ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅଗଷ୍ଟ ମାସଟି ଉତ୍ତମ ଅନୁକୂଳ ରହିଛି। ଦେବଗୁରୁ ବୃହସ୍ପତି ନବମ ଭାବରେ ବିରାଜିତ ଅଛନ୍ତି ଏବଂ ଲଗ୍ନ ଭାବରେ ଦୃଷ୍ଟି ରଖୁଛନ୍ତି ଏବଂ ଶନିଦେବ ସପ୍ତମ ଭାବରେ ବିରାଜିତ ରହି ଲଗ୍ନ ଭାବକୁ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ପ୍ରେମ ଜୀବନ ଓ ବୈବାହିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପରିବାରରେ ଅହଙ୍କାର ଓ ଭ୍ରମର ସ୍ଥିତି କାରଣରୁ ଜୀବନ ସାଥୀଙ୍କ ସହିତ କିଛି ବିବାଦ ହେବାର ସମ୍ଭାବନା ରହିଛି। ସେହିପରି କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଦେବଗୁରୁ ବୃହସ୍ପତିଙ୍କ ଲଗ୍ନ ଭାବରେ ପ୍ରଭାବ କାରଣରୁ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପଦୋନ୍ନତି ଓ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। କର୍ମଫଳଦାତା ଶନିଦେବ ସପ୍ତମ ଭାବରେ ବିରାଜିତ ଅଛନ୍ତି ଏବଂ ତାଙ୍କ ଦୃଷ୍ଟି ଲଗ୍ନ ଭାବରେ ରହୁଛି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ଓ ବାଦବିବାଦର ସମ୍ଭାବନା ରହିଛି। ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ ଏବଂ ଭାଗିଦାରୀ ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ରହିବ। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ଏହା ସହିତ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବ। କିନ୍ତୁ ସପ୍ତମ ଭାବରେ ଶନିଦେବଙ୍କ ଉପସ୍ଥିତି ଆପଣଙ୍କ ବ୍ୟୟଭାରରେ ବୃଦ୍ଧି କରିବ ଏବଂ ଆପଣଙ୍କ ନିର୍ଣ୍ଣୟ ନେବା କ୍ଷମତାକୁ ଦୁର୍ବଳ କରିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ବୁଧ ଲଗ୍ନ ଭାବରେ ବିରାଜିତ ଅଛନ୍ତି ଏବଂ ବୁଧଙ୍କ ପ୍ରତିକୂଳ ଦଶା କାରଣରୁ ଆପଣଙ୍କୁ ଉଚ୍ଚ ଧନ ଅର୍ଜନ କରିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରିବାରେ ଅବରୋଧ ଉତ୍ପନ୍ନ ହେବ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସକାରାତ୍ମକ ରହିବ। ଦେବଗୁରୁ ବୃହସ୍ପତି ପଞ୍ଚମ ଭାବର ସ୍ୱାମୀ ରୂପରେ ନବମ ଭାବରେ ବିରାଜିତ ଅଛନ୍ତି ଏବଂ ପଞ୍ଚମ ଭାବରେ ତାଙ୍କ ଦୃଷ୍ଟି ରହୁଛି, ଯାହାଫଳରେ ପ୍ରେମ ଜୀବନରେ ସଫଳତା ମିଳିବ। କିନ୍ତୁ ଶୁକ୍ର ଦ୍ୱାଦଶ ଭାବରେ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ ଆକର୍ଷଣରେ ହାନି ଘଟିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସକାରାତ୍ମକ ରହିବ। ଆପଣ ଉର୍ଜାବାନ ଅନୁଭବ କରିବା ସହିତ ସୁସ୍ଥ ରହିବେ, କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟହ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅଗଷ୍ଟ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।